ଉତ୍ତର ବାଙ୍ଗାଲୋରର ପିନ୍ୟା ଶିଳ୍ପାଞ୍ଚଳରେ ପ୍ରବାସୀ ଓଡ଼ିଆମାନେ ମହାଆଡମ୍ବରରେ ଜଗନ୍ନାଥଙ୍କ ବାହୁଡାଯାତ୍ରା ପାଳନ କରିଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ ପ୍ରବାସୀ ଓଡ଼ିଆମାନେ ସଂକୀର୍ତ୍ତନ, ଶଙ୍ଖ ହୁଳହୁଳିରେ ତିନି ଠାକୁରଙ୍କୁ ରଥରେ ବସାଇଥିଲେ। ପାଗ ଭଲ ହେବା ପରେ ତିନି ଠାକୁରଙ୍କୁ ମନ୍ଦିରକୁ ନିଆଯାଇଥିଲା। ରଥ ମନ୍ଦିରରେ ପହଞ୍ଚିବା ପରେ ସମସ୍ତ ଭକ୍ତମାନଙ୍କୁ କାକରା ପିଠା ବଣ୍ଟନ କରାଯାଇଥିଲା।
ତ ଆଜି ଯେଉଁ ଇଏ ବର୍ଷା ଟିକେ ସ୍ଲାଇଟଲି ବର୍ଷା ହେଇଛି, ତ ବାଧକ ସାଧିଛି, କିନ୍ତୁ ଇଏ ଓଡ଼ିଆ ଲୋକଙ୍କର ଯେଉଁ ଦେବତା, ଇଏ ବିଶ୍ୱବାସୀର ଯେଉଁ ଦେବତା ଜଗନ୍ନାଥଙ୍କର ଇଏ ଯେଉଁ ବାହୁଡ଼ା ପର୍ବ କେହି ଅଟେଇ ପାରିବେନି। ଆପଣ ଦେଖନ୍ତୁ, 2000ରୁ 3000 ଲୋକ ଏଠି ଆସିକି ଆପଣଙ୍କ ପାଖରେ ଏକଜୁଟ ହେଇଛନ୍ତି। ଇଏ ଯେଉଁ ଭଲ ପାଇବା, ଇଏ ଜଗନ୍ନାଥ ପ୍ରେମୀ।
ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ତ ଆମେ ପୁରୀ ଯାଉ, କିନ୍ତୁ ଏ ବର୍ଷ ତ ଆମେ ଏଠି ରହିଛୁ। ତ ଆମେ ଏଠି ବେଙ୍ଗଲୋର ସହରରେ ଆସିଛୁ ଦେଖିବା ପାଇଁ। ଆଉ କ'ଣ କରିବୁ, ହଜାର ହଜାର ଲୋକ ଆମେ ଆସିଛୁ ଏଠି ଦେଖିବା ପାଇଁ ଆଉ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।